ଆସନା ପଞ୍ଚାୟତ ଆମ୍ବଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଆସନା ପଞ୍ଚାୟତର ଆମ୍ବଗୁଡ଼ା ଗ୍ରାମରେ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ସୂଚନା ଅନୁସାରେ ଦିନ 11ଟା ସୁଦ୍ଧା ସ୍କୁଲ ଖୋଲିନଥିବା ବେଳେ ସ୍କୁଲ ପରିସରରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 11ଟା ସୁଦ୍ଧା ସ୍କୁଲ ଖୋଲିନଥିବା ଦେଖି ଅଭିଭାବକ ଓ ଗାଁ ଲୋକ ଆସି ଛାତ୍ରଛାତ୍ରୀଙ୍କୁ ନିଜ ଘରକୁ ପଠାଇ ଦେଇଥିଲେ। ପରେ ପରେ ଆସିଥିଲେ ଶିକ୍ଷକ ସତ୍ୟନାରାୟଣ ବିଷୋୟୀ। ଘରକୁ ଫେରି ଯାଇଥିବା ପିଲାଙ୍କୁ ଡାକି ସ୍କୁଲ ଖୋଲିବା ପାଇଁ ଗାଁ ଲୋକେ ଓ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଏହା ପ୍ରଥମ ଥର ନୁହଁ। ବହୁବାର କହିବା ପରେ ମଧ୍ୟ ଠିକ୍ ସମୟରେ ସ୍କୁଲ ନ ଖୋଲିବା, ସମସ୍ତ ଶିକ୍ଷକ ଠିକ୍ ସମୟରେ ନ ଆସିବା, ମଧ୍ୟାହ୍ନ ଭୋଜନରେ ଅନିୟମିତତା ଭଳି ଅଭିଯୋଗ କରି ଗାଁ ଲୋକେ ତାଲା ଖୋଲି ନାହାନ୍ତି। ପ୍ରଧାନ ଶିକ୍ଷକ ଜୟନ୍ତ ତ୍ରିପାଠୀଙ୍କ ସୂଚନା ଅନୁସାରେ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 70 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେ ସାମର୍ଥ୍ୟ ତାଲିମ ନେଉଛନ୍ତି। ଅନ୍ୟ ଜଣେ ସହ ଶିକ୍ଷକ ଛୁଟିରେ ଥିବାବେଳେ ଜଣେ ଶିକ୍ଷକ କାର୍ଯ୍ୟରତ ଥିଲେ। ସେ ଏକ ଘଣ୍ଟା ବିଳମ୍ବରେ ସ୍କୁଲକୁ ଯାଇଥିଲେ, ତେଣୁ ଏପରି ସମସ୍ୟା ଦେଖାଦେଇଥିବା କହିଛନ୍ତି। ଅନ୍ୟପକ୍ଷେ ସ୍କୁଲର ଏ ସମସ୍ତ ସମସ୍ୟା ଦର୍ଶାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ତିଳୋତ୍ତମା ଗରଡ଼ାଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି ଗ୍ରାମବାସୀ। ଏନେଇ ବିଇଓ ଶ୍ରୀମତୀ ଗରଡ଼ାଙ୍କ ସହ ଯୋଗାଯୋଗ କରିବାରୁ ଗ୍ରାମବାସୀ ଦେଇଥିବା ଅଭିଯୋଗ ଗ୍ରହଣ କରି ସମସ୍ତ ଅଭିଯୋଗକୁ ତଦନ୍ତ ପାଇଁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିବା ସହ ପ୍ରକୃତ ତଥ୍ୟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।